ଆନ୍ତର୍ଜାତୀୟ ଚେସ ଖେଳାଳି ଅପରାଜିତା ଗୋଛିକାର ପ୍ରଧାନୀ ଏବଂ ସାରସ୍ୱତ ସାଧକ ସୌରଜିତ ପ୍ରଧାନୀଙ୍କୁ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ। ଆଜି ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆନୁକୂଲ୍ୟରେ ପୁରୀ ୟୁଥ୍ ହଷ୍ଟେଲ ସଭା କକ୍ଷରେ ଯୁବ ସାରସ୍ୱତ ଯୁଗଳବନ୍ଦୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଦିଲୀପ କୁମାର ସେନାପତି ଯୋଗଦାନ କରିଥିଲେ। ଯୁଗଳବନ୍ଦୀ ସାରସ୍ୱତ ସମ୍ବର୍ଦ୍ଧନା ସୌରଜିତ ପ୍ରଧାନୀ ଏବଂ ଆନ୍ତର୍ଜାତୀୟ ଚେସ ଖେଳାଳି ଅପରାଜିତା ଗୋଛିକାର ପ୍ରଧାନୀଙ୍କୁ ତାଙ୍କ ଉଲ୍ଲେଖନୀୟ କୃତିତ୍ୱ ପାଇଁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଫଳକ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଶିବସୁନ୍ଦର ଦାସଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ଦେବା ସହିତ ସଭାପତି ବିଜୟଲକ୍ଷ୍ମୀ ଦାସ ପ୍ରାରମ୍ଭିକ ସୂଚନା ଏବଂ ବକ୍ତବ୍ୟ ରଖିଥିଲେ। ମଞ୍ଜୁଶ୍ରୀ ମିଶ୍ର ଏବଂ ମନୋରମା ଆଚାର୍ଯ୍ୟଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଶେଷରେ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏହି ସୁଅବସରରେ ଆପଣମାନଙ୍କ ଉପସ୍ଥିତିରେ ଅନୁଷ୍ଠାନ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ।
ତା ଭିତରୁ ଏଇଠି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ଆଜି ବରେଣ୍ୟ ସୌରଜିତ ପ୍ରଧାନ ହେଉଛନ୍ତି ଏଡଟେକ୍ ଷ୍ଟାର୍ଟଅପ୍ ହୋଲିସ୍କ୍ୟୁର ପ୍ରତିଷ୍ଠାତା, ଜଣେ ପ୍ରଚଣ୍ଡ କର୍ମ।
ସେ ପ୍ରକୃତି ରାଣୀର କଟିସୂତ୍ର ବୋଲି କହିଛନ୍ତି। କି ସୁନ୍ଦର ଉପମା କାଳିଦାସଙ୍କର! ଏବଂ ଏହି ଶ୍ରୀଯୁକ୍ତ ସୌରଜିତ ପ୍ରଧାନୀ ମହୋଦୟ ଏବଂ ଶ୍ରୀମତୀ ଅପରାଜିତା ଗୋଛିକାର ମହୋଦୟା। ସମ୍ପ୍ରଦାୟର ଆପଣ ସୁକୃତି ଶ୍ରୀରଙ୍ଗା ଚରଣରେ ନମ୍ର ନିବେଦନ।
ସେ ଠିକ୍ ଥିଲା।
ଆପଣ ଠିଆ ହୋଇ।
ଆପଣ ଆଗ ଦିଅନ୍ତୁ, ତାପରେ ଠିଆ କରିଦେବା।
ଜୟ ଜଗନ୍ନାଥ।
ବାବୁ, ଟିକେ ହାତ ଲଗାଉନାହାନ୍ତି।
ସେଟା
ବାବୁ, ଟିକେ ହାତ ଲଗାନ୍ତୁ ଟିକେ। ହଁ।
ଜୋରଦାର କରତାଳି।
ଅଛି ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣା।
ବାଇଟରେ କହୁଥିଲେ ଯେ ଏତେ ସୁନ୍ଦର ସୁନ୍ଦର କବିମାନେ ଅଛନ୍ତି, ଏତେ ବଢ଼ିଆ ଓଡ଼ିଆ ସେମାନେ କହୁଛନ୍ତି। ପତ୍ର ସୁରଭିତ, ମହକିତ ଆଉ ବିଚ୍ଛୁରିତ।
ଉପସ୍ଥିତ ସମ୍ମାନନୀୟ ସମ୍ପାଦକ ଶ୍ରୀଯୁକ୍ତ ଅନାମ ଚନ୍ଦ୍ର ସାହୁ ମହୋଦୟ।
ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ହେଇଥିବା ସମସ୍ତ
ସେ ପ୍ରକୃତି ରାଣୀର କଟିସୂତ୍ର ବୋଲି କହିଛନ୍ତି। କି ସୁନ୍ଦର ଉପମା କାଳିଦାସଙ୍କର! ଏବଂ ଏହି ଶ୍ରୀଯୁକ୍ତ ସୌରଜିତ ପ୍ରଧାନୀ ମହୋଦୟ ଏବଂ ଶ୍ରୀମତୀ ଅପରାଜିତା ଗୋଛିକାର ମହୋଦୟା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ସୌରଜିତ ପ୍ରଧାନୀ। ମୁଁ ହୋଲିସ୍କ୍ୟୁ ଷ୍ଟାର୍ଟଅପ୍ର ପ୍ରତିଷ୍ଠାତା ଏବଂ CEO। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଅନୁରାଗ ସାହିତ୍ୟ ସଂଗୋଷ୍ଠୀଙ୍କୁ, ଶିବବାବୁ, ଅନାମ ବାବୁ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, କି ସେ ମୋତେ ଆମନ୍ତ୍ରିତ କରିଥିଲେ ଆଉ ଆଜି ସମ୍ବର୍ଦ୍ଧିତ କରିଥିଲେ। ତ ଲୋକମାନଙ୍କ ଭିତରେ ଆସି ତାଙ୍କ ସହିତ ଆଜି କଥାବାର୍ତ୍ତା କରି ବହୁତ ଆନନ୍ଦିତ ଫିଲ୍ ହେଉଛି। ଏବଂ ମୁଁ ପୁରୀ ସେବାୟତ କମ୍ୟୁନିଟିକୁ ବିଲଙ୍ଗ ହିଁ କରେ। ତ ପୁରୀକୁ ଆସିକି ନିଜ ଲୋକମାନଙ୍କ ସହିତ କଥାବାର୍ତ୍ତା କରି, ନିଜ ଲୋକଙ୍କ ସହିତ ଆଜି ତାଙ୍କ କବିତା ଶୁଣି ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି କି ଫ୍ୟୁଚରରେ ଆଉ ଏମିତି ମୋତେ ଅପରଚ୍ୟୁନିଟି ମିଳିବ ଆଉ ମୁଁ ପୁରୀରେ ଆସି ଲୋକମାନଙ୍କ ସହିତ ଏଇଭଳି ଜଡ଼ିତ ରହିବାକୁ ଚାହୁଁଛି।
ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀକି ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଗଲା, ତ ଆପଣ ଏ ବିଷୟରେ କ'ଣ କହିବେ?
ଅପରାଜିତା ତ ଆମର ବାହାଘରର 2 ବର୍ଷ ପୁରୁଣା ହେଇସାରିଛି। ତ ଏଇ 2 ବର୍ଷ ବହୁତ ହି ଭଲ କଟିଥିଲା। ଆମ ଦୁଇ ଜଣଙ୍କର ଭିତରେ ବୁଝାମଣା ଥିବା, ସିଏ ଚେସ ଖେଳାଳି, ମୁଁ ଲେଖକ, ମୁଁ ବି କ୍ରିକେଟ ଓଡ଼ିଶା ପାଇଁ ଖେଳିଥିଲି। ତ ଦୁଇ ଜଣଙ୍କ ଭିତରେ ସେଇ ଖେଳର ବ୍ୟାକଗ୍ରାଉଣ୍ଡ ଥିବାରୁ ଆମେ ନିଜ ନିଜର ଫିଲିଙ୍ଗସ୍, ଇମୋସନ୍ସ ଆଉ ମେଣ୍ଟାଲ ଆସ୍ପେକ୍ଟକୁ ଆମେ ପଡ଼ିଆରେ ଆମକୁ ସାହାଯ୍ୟ କରେ। ବହୁତ ହି ଭାଗ୍ୟବାନ ମୁଁ ଫିଲ୍ କରୁଛି କି ସେ ମୋ ଜୀବନସାଥୀ ଭାବରେ ଅଛନ୍ତି ଏବଂ ସବୁ ପ୍ରକାରର ସାହାଯ୍ୟ ସେ ମୋତେ କରନ୍ତି।
ତ 2 ବର୍ଷ ବିବାହ ଭିତରେ ଯୁଗଳବନ୍ଦୀ କିଭଳି ସେମାନେ ଚାହିଁଲେ ଯେ ଆପଣଙ୍କର ଭିତରେ ବିକଶିତ ଚେହେରାଟାକୁ ତେଣୁ ଯୁଗଳବନ୍ଦୀ କଲେ, ତ ଆପଣ ଅନୁରାଗ ସାହିତ୍ୟ ସଂସଦକୁ କିଭଳି ମାନେ ଶ୍ରେୟ ଦେବେ?
ସେଇ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଶିବବାବୁଙ୍କ ସହିତ ମୁଁ 2 ବର୍ଷ ହେଲା ଜଡ଼ିତ ଅଛି। ତ ଆମେ ଯେତେବେଳେ ମୋର ଲେଖା ଗୁଡ଼ାକ ଧରିତ୍ରୀ ଖବରକାଗଜରେ ବାହାରେ, ତ ସେ ଯେତେବେଳେ ଆମେ ତାଙ୍କ ସହିତ ମୁଁ ପର୍ସନାଲି କଥା ହୁଏ, ତ ସେମାନେ ସେ ଅପରାଜିତାକୁ ଆଗରୁ ଜାଣିଥିଲେ ଆଉ ତାଙ୍କର ସହିତ କଥାବାର୍ତ୍ତା ହେଲା ପରେ ସେ ଆମର ବ୍ୟାକଗ୍ରାଉଣ୍ଡ ହଉ କି ଆମର ବ୍ୟକ୍ତିତ୍ୱ ପ୍ରତି ତାଙ୍କର ସେ ଜଣାଶୁଣା ହେଇଥିଲେ। ତ ସେଥିରୁ ଗୋଟେ ଏମିତି ଆସିଲା କି ଆମେ କାହିଁକି ଯେଉଁ କବିମାନଙ୍କୁ, ସାହିତ୍ୟିକମାନଙ୍କୁ କାହିଁକି ଆମେ ଟିକେ ପ୍ରୋତ୍ସାହନ ଦେବା ପାଇଁ କ'ଣ କ'ଣ କରିପାରିବା। ତ ଏଇ ଜିନିଷରୁ ହେଇକି ସେ ଆମେ କଥାବାର୍ତ୍ତା ହେଇକି ଗୋଟେ ସେ କହିଲେ କି ଆମେ ଆସିକି ଆମେ ଯଦି କିଛି କରିପାରିବା, ତ ମୁଁ କିଛି ବି ମନା ନ କରି ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୁଁ ସାହିତ୍ୟିକ ଶିବସୁନ୍ଦର ମିଶ୍ର, ଅନୁରାଗ ସାହିତ୍ୟ ସଂଗୋଷ୍ଠୀର କାର୍ଯ୍ୟକାରୀ ସଭାପତି।
ଆଜି ଅନୁରାଗ ସାହିତ୍ୟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଯୁଗଳବନ୍ଦୀ ପୁରସ୍କାର ସମ୍ମାନରେ ସମ୍ମାନିତ କରାଗଲା, ତ କ'ଣ କହିବେ ବିଷୟରେ ଆପଣ?
ଆଜି ଆମେ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରୁଛୁ। ଦୁଇ ଜଣ ଯାକ ନାମକରା ବ୍ୟକ୍ତିତ୍ୱ। ଜଣେ ହେଲେ ଅପରାଜିତା ଗୋଛିକାର ପ୍ରଧାନୀ ମହୋଦୟା, ଯିଏକି ଆନ୍ତର୍ଜାତୀୟ ଚେସ ଖେଳାଳି ଏବଂ ଜଣେ ପ୍ରଶିକ୍ଷିକା, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ତାଙ୍କ ସହିତ ତାଙ୍କର ପତିଦେବ, ଯିଏକି ଜଣେ ଚିନ୍ତକ ଆଉ ସ୍ତମ୍ଭକାର ଆଉ ସାହିତ୍ୟିକ ଏବଂ ଜଣେ କର୍ପୋରେଟର ଶ୍ରୀ ସୌରଜିତ ପ୍ରଧାନୀ, ତାଙ୍କୁ ଆମେ ବି ସମ୍ବର୍ଦ୍ଧିତ କରୁଛୁ।
ଏ ଯେଉଁ କାର୍ଯ୍ୟକ୍ରମ ସମ୍ବନ୍ଧିତ ଯୁଗଳବନ୍ଦୀ ଦେବା ପାଇଁ କ'ଣ ପାଇଁ ଆପଣ ଆଶା କଲେ?
ଆମେ ଆଶା କରୁଛୁ ଯେ ଯୁବକମାନେ ଅଧିକରୁ ଅଧିକ ପ୍ରୋତ୍ସାହିତ ହେବେ ଏବଂ ତାଙ୍କୁ ଅନୁକରଣ କରିବେ ଏବଂ ସେମାନେ ସ୍ୱାଧୀନ ଚିନ୍ତା ଧାରଣ କରି ଅଧିକରୁ ଅଧିକ ଆଗେଇବେ ଏବଂ କାହାକୁ ନିର୍ଭର କରିବେ ନାହିଁ ଏବଂ ନିଜେ ନିଜର ମାର୍ଗକୁ ଦେଖି ଚାଲିବେ।
ଆଜ୍ଞା, ଧନ୍ୟବାଦ ସାର୍।
ନମସ୍କାର, ମୁଁ ଅପରାଜିତା ଗୋଛିକାର, ପୁରୀର ବାସିନ୍ଦା ଆଉ ଆନ୍ତର୍ଜାତୀୟ ଚେସ ଖେଳାଳି ଆଉ ବର୍ତ୍ତମାନ ଇଣ୍ଡିଆ ଟିମ୍ର କୋଚ୍ ମଧ୍ୟ। ଆଜି ଅନୁରାଗ ସାହିତ୍ୟ ଅନୁଷ୍ଠାନ ତରଫରୁ ଆମକୁ ନିମନ୍ତ୍ରିତ କରାଯାଇଛି ଆଉ ସମ୍ବର୍ଦ୍ଧନା ବହୁତ ଭଲ ଭାବରେ ଦିଆଯାଇଛି। ଆମେ ବହୁତ ଖୁସି ସେଥିପାଇଁ। ଆଉ ଏତେ ବଡ଼ ଅନୁଷ୍ଠାନ ଯେଉଁ ଯିଏକି ସମାଜରେ ଶାନ୍ତିର ବାର୍ତ୍ତା ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଥିପାଇଁ ମୁଁ ଅନୁରାଗ ସାହିତ୍ୟ ଅନୁଷ୍ଠାନକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଆଜି ଗୋଟେ ଯୁଗଳବନ୍ଦୀ ସମ୍ମାନରେ ଆପଣ ଦୁଇ ଜଣ ଯାକ ସମ୍ମାନିତ ହେଲେ ଅନୁରାଗ ସାହିତ୍ୟ ପକ୍ଷରୁ, ଖୁବ୍ କମ୍ ବୟସରେ, ମାନେ ବିବାହର 2 ବର୍ଷ ପରେ ହୋଇଛନ୍ତି। ଯେଉଁମାନେ କି 15-20 ବର୍ଷ ପରେ ଯୁଗଳବନ୍ଦୀ ପାଆନ୍ତି, ତ ଏଇ ଯେଉଁ ଶ୍ରେୟଟା ଆପଣ କାହାକୁ ଦେବେ?
ପ୍ରଥମେ ତ ମାନେ ମୁଁ ଆଗରୁ ବି ବହୁତ ଥର ଏଇଠି ଆଟେଣ୍ଡ କରିଛି ପ୍ରୋଗ୍ରାମ୍, ମାନେ ୟୁଥ୍ ହଷ୍ଟେଲରେ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ମୋ ସ୍ୱାମୀଙ୍କ ଯୋଗୁଁ ଆସିଛି। ଜାଣିଥିବେ କି ତାଙ୍କର କଣ୍ଟିନ୍ୟୁ ଯେଉଁ ଆର୍ଟିକଲ୍ସ ବାହାରେ ସବୁ ନ୍ୟୁଜ୍ ପେପରରେ, ଆଉ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ମଧ୍ୟରୁ ବହୁତ ଜଣ ତାକୁ ପଢ଼ନ୍ତି ମଧ୍ୟ, ଆଉ ସେଥିପାଇଁ ସେମାନେ ପସନ୍ଦ କରି ତାଙ୍କୁ କଣ୍ଟାକ୍ଟ କଲେ ଆଉ ତାଙ୍କୁ ଇନଭାଇଟ୍ କଲେ ଯୁଗଳବନ୍ଦୀ ସମ୍ମାନ ଦେବା ପାଇଁ, ଆଉ ତାଙ୍କ ପାଇଁ ମୁଁ ଆସିଛି। ସେଥିପାଇଁ ମଧ୍ୟ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।